ଶ୍ରୀ ସାଇନାଥାୟ ନମଃ। କାଲିଠାରୁ ମୁଁ ଘରକୁ ଲିପାପୋଛା କରିନେଇଥିଲି। ଆଜି ଚାରିଆଡ଼େ ଗଙ୍ଗାଜଳ ଛିଞ୍ଚିକି ବାବାଙ୍କୁ ସ୍ଥାପନ କରିବି। ସେଥିପାଇଁ ମୁଁ ତସଲାରେ କିଛି ପାଣି ନେଲି। ମୋ ପାଖରେ ବାବାଙ୍କ ଆସ୍ଥାନ ତିଆରି କରିବା ପାଇଁ କୌଣସି ପିଢ଼ା ନଥିଲା, ସେଥିପାଇଁ ମୁଁ ନିଜେ ଗୋଟେ ପଟାରେ ଆସ୍ଥାନ ବନେଇ ନେଇଥିଲି। ଦେଖନ୍ତୁ, ଏବେ ମୁଁ ପାଣିରେ କିଛି ଚନ୍ଦନ ଓ ତାପରେ କିଛି ଅଙ୍ଗୁରୁ ଓ ହଳଦୀ ମିଶାଇକି ପାଣି ପ୍ରସ୍ତୁତ କରିନେବି। ସେଥିରେ ବାବାଙ୍କୁ ଗାଧେଇ ନେବି। ଗାଧୋଇ ସାରିଲା ପରେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପଟା ବା ଆସ୍ଥାନ ଉପରେ ଖଣ୍ଡେ ହଳଦିଆ କନା ପକାଇଦେଲି। ବାବାଙ୍କର ହଳଦିଆ ରଙ୍ଗ ବହୁତ ହି ପସନ୍ଦ, ସେଥିପାଇଁ ତାଙ୍କ ଆସ୍ଥାନକୁ ମୁଁ ହଳଦିଆ ରଙ୍ଗର କପଡ଼ା ସଜାଉଛି। ଦେଖନ୍ତୁ, ବାବାଙ୍କୁ ଆଣିକି ବସାଇ ନେଲି। ବାବା ଯେଉଁଠି ଗଣେଶ ବି ସେଇଠି, ସେଥିପାଇଁ ବାବାଙ୍କ ପାଖରେ ଆମକୁ ଗଣେଶକୁ ସ୍ଥାପନ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗଣେଶଙ୍କୁ ମଧ୍ୟ ଆଣି ନେଇଛି, ତାଙ୍କୁ ମଧ୍ୟ ବାବାଙ୍କର ପାଖରେ ସ୍ଥାପନ କରିନେବି। ତାପରେ ବାବାଙ୍କ ଯନ୍ତ୍ରକୁ ବାବାଙ୍କ ପାଖରେ ରଖିଲି। ଏବେ ମୁଁ ବାବାଙ୍କ ବସ୍ତ୍ରକୁ ବାବାଙ୍କୁ ପିନ୍ଧେଇ ନେବି। ବାବାଙ୍କୁ ବସାଇ ସାରିବା ପରେ ମୁଁ ତାଙ୍କ ବାମ ପାର୍ଶ୍ୱରେ ଦୁଇଟି କଦଳୀପତ୍ର ଥୋଇଲି। ଏ କଦଳୀପତ୍ରରେ ଏବେ ମୁଁ କିଛି ଅରୁଆ ଚାଉଳ ନେବି। ଦେଖନ୍ତୁ, କିଛି ଅରୁଆ ଚାଉଳ ରଖିଲା ପରେ ସେଠି ମୁଁ ପୂର୍ଣ୍ଣକୁମ୍ଭକୁ ସ୍ଥାପନ କରିବି, କାରଣ ପ୍ରତ୍ୟେକ କାମରେ ଆଗ ପୂର୍ଣ୍ଣକୁମ୍ଭକୁ ସ୍ଥାପନ କରାଯାଏ। ପୂର୍ଣ୍ଣକୁମ୍ଭ ପାଇଁ ଗୋଟିଏ ମାଟି ଅବା ପିତ୍ତଳ ଗଡ଼ୁ ଆବଶ୍ୟକ। ଯଦି ମାନସିକ ନେଇ କରୁଥାନ୍ତି, ତେବେ ମାଟି ଗଡ଼ୁ ହିଁ ବସାନ୍ତୁ। ଗୋଟିଏ ହିଁ ଆବଶ୍ୟକ। ଆମେ ମୋ ଝିଆରୀର ମୋର ଦୁଇ ଜଣ କରୁଥିଲୁ, ସେଥିପାଇଁ ଆମେ ଦୁଇଟି କଳସ ବସେଇଛୁ। ମାଟି ଗଡ଼ୁରେ ଗୋଟିଏ ଆମ୍ବ ପତ୍ର ଦେଇ, ପୂର୍ଣ୍ଣ ପାଣି ଦେଇ, ସେଥିରେ କିଛି ପଇସା, ଅରୁଆ ଚାଉଳ, ଗଙ୍ଗାଜଳ ଓ ଗୋଟିଏ ଗୁଆ ଦେଇକି ବସାନ୍ତୁ। କୁମ୍ଭ ବସାଇ ସାରିଲା ପରେ ହଳଦୀ, ସିନ୍ଦୁର, ଗୁଆ ଘିଅର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ସେଥିରେ ଗଡ଼ୁରେ ବା ପୂର୍ଣ୍ଣକୁମ୍ଭରେ ଓମ୍ ଲେଖିବା ସହିତ ବାବାଙ୍କୁ, ବାବାଙ୍କ ଯନ୍ତ୍ରକୁ, ବହି ଏବଂ ଗଣେଶଙ୍କୁ ମଧ୍ୟ ପିନ୍ଧାନ୍ତୁ। ସିନ୍ଦୁର ଦେଇସାରିଲା ପରେ ଏବେ ପୂର୍ଣ୍ଣକୁମ୍ଭ ଉପରେ ଦୁବ, ବରକୋଳି ପତ୍ର, ବେଲପତ୍ର ଯାହା ବି ଆମେ ସଂଗ୍ରହ କରିଛେ ତାକୁ ତା ଉପରେ ଦେବା। ବାବାଙ୍କର ଗୋଲାପ ଫୁଲ ଓ ହଳଦିଆ ରଙ୍ଗର ଫୁଲ ବହୁତ ପସନ୍ଦ, ସେଥିପାଇଁ ମୁଁ ଗୋଲାପ ଫୁଲ ସହିତ କିଛି ହଳଦିଆ କଲର୍ର ଫୁଲ ମଧ୍ୟ ଆଣିଥିଲି, ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା। ତାକୁ ଆଣିକି ମୁଁ ବାବାଙ୍କୁ ଦେଇ ନେଇଛି। ଆପଣ ମଧ୍ୟ ଆପଣଙ୍କ ଯେପରି ସୁବିଧା ହେବ ସେପରି ଫୁଲ ସଂଗ୍ରହ କରି ବାବାଙ୍କୁ ସଜାଇ ପାରିବେ, କିନ୍ତୁ ବାବାଙ୍କର ହଳଦିଆ ରଙ୍ଗ ଅଧିକ ହିଁ ପସନ୍ଦ, ତା ସହିତ ଗୋଲାପ ଫୁଲ ମଧ୍ୟ। ଯେହେତୁ ଏପର୍ଯ୍ୟନ୍ତ ମଧ୍ୟ ଅନ୍ଧାର ଅଛି, ମୁଁ ବିଶେଷ କିଛି ଫୁଲ ସଂଗ୍ରହ କରିପାରିନି। ଅଳ୍ପ କିଛି ଫୁଲ ଆଣିଥିଲି, ସେଥିରେ ବାବାଙ୍କୁ ସଜାଇ ନେଇଛି। ମାଳଟି ଖରାବେଳେ ଯେଉଁ ଧୂପରେ ମୁଁ ବାବା ଭୋଗ ସଜାଇଲା ବେଳକୁ ମାଳଟି କରିକି ପିନ୍ଧାଇ ନେବି। ଗୁରୁ ଗୁଆଟିକୁ ପୂର୍ଣ୍ଣ କୁମ୍ଭରେ ପକାଇ ନଥିଲି, ସେଥିପାଇଁ ଏବେ ପକାଇ ନେଉଛି। ଏଇଠି କହି ରଖେ କି ଆପଣ ଯେତିକି ପାଳି ଗୁରୁବାର କରିବେ ସେତିକିଟି ପାନ ଏବଂ ସେତିକିଟି ଗଳିଗୁଆ ନେବେ, ତା ସହିତ ଏକ୍ସଟ୍ରା ଗୋଟେ ଗଳିଗୁଆ ନେବେ, ଯେଉଁଟାକୁ କି ଆପଣ ପୂର୍ଣ୍ଣ କୁମ୍ଭରେ ବସେଇବେ। ପ୍ରତି ପାଳିରେ ପାନକୁ ଚେଞ୍ଜ କରୁଥିବେ, ପାନ ଏବଂ ଗୁଆକୁ ଚେଞ୍ଜ କରୁଥିବେ ଏବଂ ଗୋଟିଏ ଗୋଟିଏ ଗୁଆ, ସାନି ପାନ ଏବଂ ଗୁଆ ବସେଇବେ। ଉପରେ ସିନ୍ଦୁର ମିଶା ଗୁଆ ଓ କିଛି ଅରୁଆ ଚାଉଳ ନେଇ ବସେଇବା ପରେ ଏବେ ମୁଁ ଗୋଟିଏ ତମ୍ବା ପାତ୍ରରେ ପାଣି ନେଇ ତା ଦେହରେ ଫୁଲ ନେଇ ସଂକଳ୍ପ କରୁଛି। ସଂକଳ୍ପ ବେଳେ ନିଜର ନାମ ଓ ଗୋତ୍ର ଏବଂ ବାବାଙ୍କୁ ସ୍ମରଣ କରି ଜଣାଇବେ। ତାପରେ ବାବାଙ୍କୁ ସ୍ମରଣ କରି କହିବେ କି ଆପଣ ଯେତିକି ଗୁରୁବାର କରୁଛନ୍ତି ତାକୁ ନିର୍ବିଘ୍ନରେ ଆରମ୍ଭ କରିବେ ଏବଂ ସମାପନ କରିବେ। ଦୟାକରି ଯଦି କୌଣସି ଭୁଲ ରହୁଛି ସେଥିରେ ବାବା କ୍ଷମା ଦିଅନ୍ତୁ ଏବଂ ତାଙ୍କୁ ଶରଣରେ ତୁମକୁ ସ୍ଥାନ ଦିଅନ୍ତୁ ଏବଂ ତୁମର ମନୋବାଞ୍ଛା ପୂରଣ କରନ୍ତୁ। ସରିଲା ପରେ ପ୍ରାତଃ ଭୋଗ ଭାବରେ ବା ସକାଳ ଭୋଗ ଭାବରେ ମୁଁ କିଛି କଦଳୀ ଆଉ ମିଠେଇ ଲଡ଼ୁ ନେଇଛି। ବାବାଙ୍କର ପେଡ଼ା ବହୁତ ହି ପ୍ରିୟ, କିନ୍ତୁ ଏଠି ପେଡ଼ା ମିଳିଲାନି, ସେଥିପାଇଁ ମୁଁ ବାବାଙ୍କ ପାଖରେ କେବଳ କଦଳୀ ଆଉ ଲଡ଼ୁ ହିଁ ଭୋଗ ଚଢ଼େଇ ନେଇଛି।
ବାବାଙ୍କର ସେମିତି ଭୋଗରେ ମୋତେ ଏଇଟା ଦିଅ, ସେଇଟା ଦିଅ, ସେ କେବେ ମାଗନ୍ତିନି। ସେଥିପାଇଁ ଇଏ ପୂଜା ବହୁତ ହି ସରଳ। ଆପଣ ଆପଣଙ୍କ ଖୁସିରେ ବାବାଙ୍କୁ ଯାହା ବି ସମର୍ପଣ କରିବେ, ବାବା ତାକୁ ଗ୍ରହଣ କରିବେ। କେବଳ ଶ୍ରଦ୍ଧା ହିଁ ଆବଶ୍ୟକ। ଭୋଗ ଲଗାଇ ସାରିବା ପରେ ମୁଁ ଏବେ ବାବାଙ୍କୁ ଆରତି କରିବି। ଆରତି ପାଇଁ ମୋ ମନ୍ତ୍ର ମନେ ନାହିଁ, ସେଥିପାଇଁ ମୁଁ ବହି ଦେଖି ହିଁ ଆରତି କରିବି। ବହିରେ ମନ୍ତ୍ର ଅଛି। ଆପଣ ବାବାଙ୍କ ପାଖରେ ଯେଉଁ ମୁଁ କହିବା ଭୁଲି ଯାଇଛି, ବାବାଙ୍କ ପାଖରେ ଯେତିକି ଗୁରୁବାର ବ୍ରତ କରିବେ ସେତିକି ଖଣ୍ଡ ବହି ମଧ୍ୟ ରଖି ପୂଜା କରିବେ। ପୂଜା ଶେଷ ଦିନ ବା ଶେଷ ପାଳି ଦିନ ୟାକୁ ସମସ୍ତଙ୍କୁ ବାଣ୍ଟି ନେବେ। ସେ ବହିରେ ଆପଣ ଆରତି ମନ୍ତ୍ର ପାଇପାରିବେ, ତାକୁ ଦେଖିକି ଆପଣ ଆରତି କରିପାରିବେ। ଆରତି ସରିବା ପରେ ଆପଣ ଓମ୍ ଶ୍ରୀ ସାଇନାଥାୟ ନମଃ କହି 3 ଥର ମନ୍ତ୍ର ଉଚ୍ଚାରଣ କରିବେ। ତାପରେ ବାବାଙ୍କର ଗାୟତ୍ରୀ ମନ୍ତ୍ର 8 ଥର ଉଚ୍ଚାରଣ କରିବେ ଓ ବାବାଙ୍କୁ ମନେ ମନେ ସ୍ମରଣ କରିବେ। ତାପରେ ବାବାଙ୍କ ବନ୍ଦନା, ଅଷ୍ଟୋତ୍ତର ନାମାବଳୀ ଓ ଯାହା ବି ଭଜନ ଆପଣ ଜାଣିଛନ୍ତି ବା ବହିରୁ ଆପଣ ବୋଲିକି ବାବାଙ୍କୁ ଶୁଣାଇ ପାରିବେ, କାରଣ ବାବାଙ୍କର ଭଜନ ବହୁତ ହି ପ୍ରିୟ। ସକାଳ ଧୂପ ସରିଯାଇଛି, ଏବେ ଖରାବେଳ ଧୂପ। ଖରାବେଳ ଧୂପ ପାଇଁ ମୁଁ ଦେଖନ୍ତୁ ଭୋଗ ଭାବରେ କ'ଣ କ'ଣ ନେଇଛି। ମଧ୍ୟାହ୍ନ ଭୋଗରେ ମୁଁ ଅନ୍ନ, ଡାଲମା, ରୁଟି, ଭଜା, କ୍ଷୀରି, ଦହି ଓ ଖଟା ଭୋଗ ନେଇଛି। ଆପଣ ଚାହିଁଲେ କେବଳ ରୁଟି ଡାଲମା ବା ରୁଟି ଭଜା, ରୁଟି ବାବାଙ୍କର ବହୁତ ପ୍ରିୟ, ଭୋଗ କରିପାରିବେ, କିମ୍ବା ଅନ୍ନ ଭୋଗ କରିପାରିବେ, କିମ୍ବା ଦୁଇଟିକୁ ମିଶାଇକି ମଧ୍ୟ ଭୋଗ କରିପାରିବେ। ଆପଣ ଯାହା ବି ଦେବେ ଖୁସିରେ ବାବା ତାକୁ ଗ୍ରହଣ କରିବେ। ଭାତ କରନ୍ତୁ, ଖେଚୁଡ଼ି କରନ୍ତୁ, ସୁଜି ହଲୁଆ କରନ୍ତୁ, ଯାହା ବି ଆପଣ ଭୋଗ କରିବେ ବାବାଙ୍କ ପାଖରେ, ବାପା ତାକୁ ଶ୍ରଦ୍ଧାରେ ଗ୍ରହଣ କରିବେ। ଭୋଗ କରିସାରିଲା ପରେ ଆପଣ ପୁଣି ହିଁ ଆଳତି କରିବେ। ଯେତେ ଥର ଆପଣ ଭୋଗ କରିବେ ସେତେ ଥର ଆଳତି କରିବେ। ବାବାଙ୍କର ଚାରି ଧୂପ ଆଳତି ପାଇଁ। ଆଳତି କରିସାରିଲା ପରେ ମୁଁ ଭୋଗରୁ କିଛି କିଛି କାଢ଼ି ନେବି ଗାଈ ଏବଂ କୁକୁରଙ୍କୁ ଖାଇବାକୁ। କଳା କୁକୁର ଏବଂ ଗାଈକୁ ଖାଇବାକୁ ଦେବାକୁ। କୁକୁର ବାବାଙ୍କର ବହୁତ ହି ପ୍ରିୟ, ତେଣୁ ମୁଁ ଭୋଗରୁ ପ୍ରଥମେ କୁକୁର ଓ ଗାଈ ପାଇଁ କାଢ଼ି ନେଲି। ବାହାରକୁ ଏବେ ଯିବି ଏବଂ ଦେଖିବି ଯାହାକୁ କୁକୁର କିମ୍ବା ଗାଈକୁ ତାଙ୍କୁ ଖାଇବାକୁ ଦେବି। ଭୋଗ ସେମାନଙ୍କୁ ଦେଇସାରିଲା ପରେ ବାକି ଘର ଲୋକ ସମସ୍ତଙ୍କୁ ବାଣ୍ଟି ନେବି। ତାପରେ ମୁଁ ସେଥିରୁ ଖାଇକି ମୋର ବ୍ରତ ରଖିବି। ବ୍ରତରେ ସାଧାରଣତଃ
ମୁଁ ଏକୁ ଦେବି ନା ଗାଈକି ଦେଇଦେବି?
ଗୋଟେ ଥର ହିଁ ପୂର୍ଣ୍ଣ ଆହାର କରିବେ। ତାପରେ ଆପଣ ଦିନସାରା କିଛି ଫଳ ଆହାର କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ବାବାଙ୍କୁ ଯାହା ବି ଆପଣ ଭୋଗ ଲଗେଇବେ ତାକୁ ଆପଣ ଭୋଜନ କରିପାରିବେ। କୁକୁର ସହିତ ଗାଈ ମଧ୍ୟ ଖାଇସାରିଲାଣି, ଦେଖନ୍ତୁ। ଏବେ ମୁଁ ଯାଇକି ଘର ଲୋକଙ୍କୁ ଖାଇବାକୁ ଦେବି। ଘର ଲୋକଙ୍କୁ ଖାଇବାକୁ ଦେଇ ସାରିଲା ପରେ ପୁଣି ସନ୍ଧ୍ୟା ଧୂପ ଆରମ୍ଭ। ସନ୍ଧ୍ୟା ଧୂପରେ ମଧ୍ୟ ସେମିତି ବାବାଙ୍କୁ କିଛି ଫଳର ଭୋଗ, ଫଳ ହଉ, ମିଠା ହଉ, ଯାହା ବି ଆପଣଙ୍କର ବାବାଙ୍କୁ ଦେଇପାରିବେ।
ଗୋବର ଫୋବର କରିଦେଲା। ମାମି ଲୁଗା ଗୋବର ହେଲା।
କୌଣସି ମିଶ୍ରି, ଗୁଡ଼, ମିଠା ବି ହେଇପାରୁ, ଆପଣ ଦେଇପାରନ୍ତି ବାବାଙ୍କୁ। ଦେଇସାରିଲା ପରେ ପୁଣି ଥରେ ଆଳତି କରିବେ। ଆଳତି କରିକି ସେ ଧୂପଟିକୁ ମଧ୍ୟ ଆପଣ ସମାପ୍ତ କରିବେ। ସରିବା ପରେ ମୁଁ ପୁଣି ବାବାଙ୍କର ନାମ, ବନ୍ଦନା, ଭଜନ ଯାହା ବି ଜାଣିଥିଲେ ବୋଲିଲେ, ତାହା ମଧ୍ୟ ଆପଣ ଆପଣଙ୍କ ସମୟ ଅନୁସାରେ ଦେବେ। ଇଏ ତ ଗଲା ସନ୍ଧ୍ୟା ଧୂପ କଥା। ଏ ସନ୍ଧ୍ୟା ଧୂପ ପରେ ଆଉ ରାତି 10ଟାରେ ଗୋଟିଏ ଧୂପ ଅଛି। ସେ ଧୂପରେ କ୍ଷୀରି ଭୋଗ କରାଯାଏ। ମୁଁ କ୍ଷୀରିକୁ ଖରାବେଳେ ହିଁ ବାବାଙ୍କୁ ଭୋଗ ଚଢ଼େଇ ଦେଇଥିଲି, ସେଥିପାଇଁ ମୁଁ ଆଉ କିଛି ଭୋଗ ଯୋଗାଡ଼ ବି କରିପାରୁନି ଏପର୍ଯ୍ୟନ୍ତ, ଘରେ ଟିକେ କାମ ବ୍ୟସ୍ତ ରହିକି। ସେଥିପାଇଁ ମୁଁ ସେ କଦଳୀ ରଖିଥିଲି ବାବାଙ୍କୁ। ଆଉ ଥରେ ଦେଖନ୍ତୁ,
ସେମାନଙ୍କର ଆବଶ୍ୟକ ଅନୁଯାୟୀ
ଭୋଗ ଚଢ଼େଇକି ଆଳତି କରିନେଇ ଆଜିର ପୂଜାକୁ ସମାପ୍ତ କରିବି।
ଶ୍ରୀ ସାଇଙ୍କର ଅଷ୍ଟୋତ୍ତର ନାମାବଳୀ।
ଏ ସନ୍ଧ୍ୟା ଧୂପ ଆ ପରେ ମୁଁ ନେକ୍ସଟକୁ ଦେଖେଇବି। ଆ ପରେ ଅଛି 10ଟା ବେଳ ଧୂପ। ଦେଖନ୍ତୁ, ଇଏ ହେଉଛି ରାତି 10ଟାର ଧୂପ। ମୁଁ ବାବାଙ୍କୁ ଆଳତି କରି ଭୋଗ ଭାବରେ ଗୋଟିଏ କଦଳୀ ନେଇଛି। ଆଳତି କରିସାରିକି ପୂଜା ସମାପନ କରିବି। ପୂଜା ଶେଷରେ ବାବାଙ୍କୁ କ୍ଷମା ପ୍ରାର୍ଥନା କରିବି, ଯାହା ବି ମୋର ଭୁଲ ଅଛି।
ମୁଁ ଆପଣଙ୍କର ହିଁ ସନ୍ତାନ, ଆପଣ ଚରଣେ ମୋତେ ସ୍ଥାନ ଦିଅନ୍ତୁ ଏବଂ ମୋର ଭୁଲ ମାର୍ଜନା କରନ୍ତୁ।
ବାବାଙ୍କର ପୂଜା ବିଧି ଏଇଠି ସମାପ୍ତ କରୁଛି। ଓମ୍ ଶ୍ରୀ ସାଇନାଥାୟ ନମଃ।